ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟର 13 ପଦରେ ଲେଖା ଅଛି, ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ଯିରୂଶାଲମକୁ ଗଲେ। ଖ୍ରୀଷ୍ଟପୂର୍ବ 1446 ସାଲରେ ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲ ଲୋକମାନେ ମିଶର ଦେଶର ଦାସତ୍ୱରୁ ମୁକ୍ତ ହେଲେ। ଯେଉଁଦିନ ସେମାନେ ମିଶରରୁ ପ୍ରସ୍ଥାନ କରିବାର ଥିଲା, ସେଇଦିନ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଈଶ୍ୱର ସେମାନଙ୍କୁ ଆଦେଶ କଲେ। ପ୍ରତିଟି ପରିବାର ଗୋଟିଏ ମେଷ ଶାବକ ନେଇ ତାକୁ ବଳିଦାନ କଲେ। ପୁଣି ତାର ରକ୍ତ ଗୃହର ଚୌକାଠରେ ଲଗାଇଲେ। ସେଇ ରକ୍ତ ଦେଖି ସଂହାରକ ସ୍ୱର୍ଗଦୂତ ସେଇ ଗୃହକୁ ନିସ୍ତାର କରି ଚାଲିଗଲେ। ଏହା ତ ଏକ ଦୃଷ୍ଟାନ୍ତ ଥିଲା, ଯାହା ଆଜିଠୁ ପ୍ରାୟ 2000 ବର୍ଷ ପୂର୍ବ ଯିରୂଶାଲମର ଏକ ଘଟଣାକୁ ଇଙ୍ଗିତ କରୁଥିଲା। ମନୁଷ୍ୟ ଯେ କି ପାପୀ, ତହିଁର ଦଣ୍ଡ ସ୍ୱରୂପେ ଈଶ୍ୱର ଅନନ୍ତ ଅଗ୍ନିମୟ ହ୍ରଦ ନିରୂପଣ କରିଅଛନ୍ତି। ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ ଏବଂ ଆମମାନଙ୍କର ସମସ୍ତଙ୍କର ପାପର ବୋଝ ଆପଣା ଉପରେ ନେଇ କ୍ରୁଶରେ ବଳିଦାନ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ପୁଣି ତାହାଙ୍କ ରକ୍ତର ସିଞ୍ଚନ ବିଶ୍ୱାସରେ ହୃଦୟରେ ଗ୍ରହଣ କରନ୍ତି, ସେ ମୃତ୍ୟୁଦଣ୍ଡରୁ ରକ୍ଷା ପାଆନ୍ତି, ତାଙ୍କର ପରିତ୍ରାଣ ହୁଏ। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।